ଦିନାତ୍ମକ ଯାତ୍ରା ସାରି ବୁଧବାର ଜନ୍ମବେଦୀରୁ ବାହୁଡ଼ିବା ପରେ ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରାତି 12ଟା ପର୍ଯ୍ୟନ୍ତ ପ୍ରାୟ ମହାପ୍ରଭୁ ଦର୍ଶନ ଦେବେ। ରଥରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଦେଖିବାକୁ ଚାନ୍ଦିନୀ ଚୌକଠାରେ ଲାଗିଛି ଭକ୍ତମାନଙ୍କର ଭିଡ଼। ଶ୍ରୀଜୀଉଙ୍କର ଅପୂର୍ବ ବେଶ ଦର୍ଶନ କରି ଧନ୍ୟ ହୋଇଛନ୍ତି ଭକ୍ତ। ମହାପ୍ରଭୁଙ୍କର ଏହି ସୁନାବେଶ ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ ପରି ଅନେକ ମହାନ ଦିନଗୁଡ଼ିକରେ ହୋଇଥାଏ, କିନ୍ତୁ ଏହି ସୁନାବେଶ ଭକ୍ତମାନେ ଦେଖିପାରନ୍ତି ନାହିଁ। ରଥଯାତ୍ରାରେ ହେଉଥିବା ସୁନାବେଶ ସ୍ୱତନ୍ତ୍ର, ଯାହା ସାରା ବିଶ୍ୱରେ ପ୍ରସିଦ୍ଧ, କାହିଁକିନା ଏହି ସୁନାବେଶ ସମସ୍ତ ଭକ୍ତମାନେ ଦେଖିପାରନ୍ତି। ମହାପ୍ରଭୁଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସବୁ ସୁନାରେ ଆଭୂଷଣ ହୋଇଥାଏ, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧ। ଲୋକମାନେ ଏହି ସୁନାବେଶ ଦେଖିପାରନ୍ତି। ଏହି ସୁନାବେଶ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ହୋଇଥାଏ। ଏହି ଏକାଦଶୀକୁ ଶୟନ ଏକାଦଶୀ ମଧ୍ୟ କୁହାଯାଏ। ମହାପ୍ରଭୁ ଏହି ଏକାଦଶୀ ପରେ ଶୟନ କକ୍ଷକୁ ଚାଲିଯାଆନ୍ତି। ଏହି ସୁନାବେଶରେ ଚାନ୍ଦିନୀ ଚୌକଠାରେ ହେଉଥିବା ରଥଯାତ୍ରାରେ ସେଠାକାର ବଡ଼ପଣ୍ଡା, ପୂଜାରୀ ଓ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ବିଷୟରେ ଦର୍ଶକଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ବିଜୟ ବର୍ମା, କାଳିଗଳି, କଟକ 2।
ଆଜି ମହାପ୍ରଭୁଙ୍କର ସୁନାବେଶ ଆସିଛନ୍ତି ଦେଖିବା ପାଇଁ, କେମିତି ଲାଗୁଛି?
ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ 2 ବର୍ଷ ତଳେ ଗୋଟେ ଅପରେସନ୍ ହେଲା ପରେ ମୁଁ ଆଉ ଆସିପାରିନଥିଲି। ଏଇ ବର୍ଷ ଆସିଛି ଆଉ।
ଯୋଉ ମନ୍ଦିର ସାଙ୍ଗରେ ଜଡ଼ିତ ଯୋଉ କଥାଟା କହୁଥିଲେ।
ହଁ, ମନ୍ଦିର, ଏ ମନ୍ଦିର ତିଆରି ହେବା ସମୟରୁ ଆମେ ଜଡ଼ିତ। ତାପରେ ଗୁଣ୍ଡିଚା ମନ୍ଦିର ଯେଉଁଟା ଭଙ୍ଗା ହେଇଯାଇଛି, ସେଠି ମଧ୍ୟ ମୁଁ ରିଟାୟାର୍ଡ଼ କଲି 2001 ମସିହାରୁ। ମୁଁ ସେଇଠାରେ 2013 ମସିହା ପର୍ଯ୍ୟନ୍ତ ବସୁଥିଲି। 13 ମସିହାରେ ଗୁଣ୍ଡିଚା ମନ୍ଦିର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାଙ୍ଗି ଦିଆଗଲା। ତେଣୁ ତାପରେ ମୁଁ ସେଇଦିନ ପୁରୀ ପଳେଇଲି ମନ ଦୁଃଖରେ। ଫେରିକି ଆସି ତାପରେ ମୁଁ ଘରକୁ ପଳେଇଲି ଆଉ।
ନମସ୍କାର, ମୋ ନାଁ ମମତା ଦାସ। ମୁଁ ଏଠିକା ବାସିନ୍ଦା, ଏଠିକା ଝିଅ। ଏଇଠି ଆମେ ରହୁଛୁ, ଏଠି 35 ବର୍ଷ ହେଲା ରହୁଛୁ। କିନ୍ତୁ ସୁନାବେଶ ଦେଖି ଆମେ ଦେଖି ଆସିଲୁଣୁ ଯେଉଁ ଦିନଠାରୁ ହେଲାଣି, 90 ମସିହାଠୁ ଆମେ ସେଇ ଦିନଠୁ ଦେଖି ଆସିଛୁ। ଗୁଣ୍ଡିଚା ମନ୍ଦିର ବି ଆମେ ଯାଉଥିଲୁ, କାପଲା ପାଣିରେ ହେଉଥିଲା ବି ଯାଉଥିଲୁ। କିନ୍ତୁ ଏବେ ଟିକେ ବହୁତ ଭଲ ଲାଗିଲା, ପାଖ ହେଲା ବୋଲି। କିନ୍ତୁ ବହୁତ ଭଲ ଲାଗିଲା ପରେ ବି ଟିକେ ଭିଡ଼ ବି ହେଇଥିଲା, ଠାକୁରଙ୍କ ଦର୍ଶନ ପାଇଲୁ। ସୁନାବେଶ କୋଟି କୋଟି ଧନ୍ୟର ପୁଣ୍ୟ ଦିନ। ଏତେ ନେଇକି ଆଉ କ'ଣ କହିବି? ଠାକୁରଙ୍କୁ କୋଟି କୋଟି ନମସ୍କାର, ଏତିକି କହିବି, ରହୁଛି।
ମୋ ନାଁ ସଞ୍ଜୟ କୁମାର ପରିଡ଼ା। ମୋ ଘର ହେଉଛି ଆଜ୍ଞା ଶିଖରପୁର ମହାନଦୀ।
ଯୋଉ ସୁନାବେଶ ଆଜି ହେଉଛି, ଆପଣ ଦେଖିବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଠାକୁରଙ୍କ ଦୟାରୁ ଆସିବା କଥା, ତେଣୁ ଆସି ବହୁତ ଭଲ ଜିନିଷ ଦେଖିବାକୁ ପଡ଼ୁଛି। ଠାକୁରଙ୍କର କୃପା ନଥିଲେ କ'ଣ ଆଜ୍ଞା ଆସିହେବ? ସେଥିପାଇଁ ତାଙ୍କ କୃପା ଦରକାର।
ଏଠିକି ସବୁ ବର୍ଷ ଆସୁଛନ୍ତି?
ହଁ ଆଜ୍ଞା, ମୁଁ ସବୁ ବର୍ଷ ଆସେ।
କେତେ ବର୍ଷ ହେଲା ଆସୁଛନ୍ତି?
ଏଠି ଆଜ୍ଞା 10-15 ବର୍ଷ ଉପରେ ଆଜ୍ଞା।
ମୁଁ ଶ୍ରୀକାନ୍ତ ପୃଷ୍ଟି ମୋ ନାଁ କରି, ଏଇ ବାସିନ୍ଦା ଚାନ୍ଦିନୀ ଚୌକର।
କେତେ ବର୍ଷ ହେଲା ସୁନାବେଶ ଦେଖିବାକୁ ଆପଣ ଆସୁଛନ୍ତି?
ଏ ମନ୍ଦିର ତିଆରି ହେଲା ଦିନଠାରୁ ତ ଆମେ ଅଛୁ, 30 ବର୍ଷ ଆସିଗଲାଣି।
କେତେ ବର୍ଷ ହେଲା ମନ୍ଦିର ତିଆରି ହେଇଛି?
ମନ୍ଦିର ତଥାପି 20 ବର୍ଷ ହେଇଗଲାଣି ବୋଧେ।
ଆଉ ଏଠିକି ସବୁ ବର୍ଷ ଆସୁଛନ୍ତି ନା?
ସବୁ ଏଇଠି ଘର ପାଖରେ।
କିଏ କିଏ ସାଙ୍ଗରେ ଆସିଛନ୍ତି?
ନାଇଁ, ମୁଁ ଏଇଠି ଅଛି, ଛକରେ ଠିଆ ହେଇଛି। ଘର ପିଲା ଛୁଆ ଅଛନ୍ତି, ଘରେ ଅଛନ୍ତି, ଆସିନାହାନ୍ତି, ଆସିବେ ଆଉ।
ଆପଣ ଯୋଉ ସୁନାବେଶ ଦେଖନ୍ତି ଏଠି, ମାନେ ସୁନାରେ କ'ଣ
ବହୁତ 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 ଭଲ ଭଲ।